ଜଗନ୍ନାଥ ମୋ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ନେଇକି ଆସିଛି, ଯାହାର ନାଁ ହେଉଛି ଶାଗ ଖରଡ଼ା, ଯେଉଁଟାକୁ ଆମେ ଘାଣ୍ଟ ଶାଗ ବୋଲି କହିଥାଉ। ଆଉ ଏଟାକୁ ବିଭିନ୍ନ ପ୍ରକାର ଶାଗ ନେଇକି ହିଁ ଏଇଟା ପ୍ରିପେୟାର ହେଇଥାଏ। ଆଉ ଏଇଟା ଖାଇବାକୁ ହିଁ ବହୁତ ଭଲ ଲାଗେ ଆଉ ତିଆରି କରିବା ବି ବହୁତ ସହଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ଏଟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ବହୁତ ପ୍ରକାରର ଏଇଠି ଶାଗ ନେଇଯାଇଛି ବାଛିକି। ଆଉ ଏଇଟା ମୁଁ ଚାରି ପ୍ରକାରର ଶାଗ ନେଇଯାଇଛି। ଆପଣ ଚାହିଁଲେ ବି ଆଠୁ ଆପଣ ଯଦି ଆଉ କିଛି ଅଲଗା ପ୍ରକାର ଶାଗ ନା ଜାଣିଥିବେ କି ଚିହ୍ନିଥିବେ, ଆପଣ ସେଇ ଶାଗ ବି ଏଠି ୟୁଜ୍ କରିପାରିବେ। ଏଇଟାକୁ ଆମେ ଘାଣ୍ଟ ଶାଗ ବୋଲି କହିଥାଉ। ତ ଏଟାକୁ ବିଭିନ୍ନ ପ୍ରକାର ଶାଗ ନେଇକି ହିଁ ତିଆରି ହୁଏ। ଏଇଟା ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଥିବେ। ଆଉ ଏଇଟା ହେଉଛି କଖାରୁ ଶାଗ। ଏଇଟା ଦେଖନ୍ତୁ ଗୋଟେ ଶାଗ, ଏଇଟାକୁ କାନିସିରି ଶାଗ ବୋଲି କୁହନ୍ତି। ଏଇଟା ଏମିତି ତିନି ଟିକିଆ ପତ୍ର ଥାଏ। ଆଉ ଏଇଟା ଏଇଭଳିଆ ଶାଗଟା ଦେଖନ୍ତୁ, ମୁଁ ଏଇଟା ଭଲ ଭଲ ଭାବରେ ଦେଖାଇ ଦେଉଛି। ଏଇଟା ତିନି ଟିକିଆ ଏମିତି ପତ୍ର ଥିବ ଆଉ ଅଧିକ ପତ୍ର ବି ଥାଇପାରେ, କିନ୍ତୁ ଏଇଭଳି ଭାବରେ ଏଇଟା ଦେଖାଯାଏ। ଆଉ ଏଇଟାକୁ ତ ସମସ୍ତେ ଜାଣିଥିବେ, ଏଇଟା ହେଉଛି ସାରୁ ଶାଗ, ସାରୁ ପତ୍ର। ଆଉ ଏଇଟା ହେଉଛି ଲହଙ୍ଗା ଶାଗ। ଆମ ଆଡ଼େ ଏଇଟାକୁ ଲହଙ୍ଗା ଶାଗ ବୋଲି କହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆପଣ ସେଇଟା କହିବେ ମୋତେ କମେଣ୍ଟ ସେକ୍ସନରେ। ତ ମୁଁ ଏଇ ଏତିକି ଶାଗ ନେଇକି ମୁଁ ଏଇ ଘାଣ୍ଟ ଶାଗକୁ ତିଆରି କରୁଛି। ଆଉ କଖାରୁ ଶାଗରେ କେବଳ କଲେ ଘାଣ୍ଟ ଶାଗଟା ଭଲ ଲାଗେନି। ଆଉ ଦେଖନ୍ତୁ, ମୁଁ ଏଇଟା କେମିତି ଶାଗଟାକୁ ବଛା ହୁଏ, କଖାରୁ ଶାଗଟାକୁ ଦେଖାଇ ଦେଉଛି। ଦେଖନ୍ତୁ, ତା ଶିରା ଗୁଡ଼ାକୁ ଅଲଗା କରିକି କେବଳ ପତ୍ର ପତ୍ର ହିଁ ବାଛିକି ରଖିଦେବେ। ଆଉ ସେ ଶିରା ଗୁଡ଼ାକ ପକାଇଲେ ସେଇଟା ଭଲ ଲାଗିବନି। ଆଉ ଏଇଥିରେ ଅଂଶ ଅଂଶ ଥାଏ ନା, କଣ୍ଟା କଣ୍ଟା ଟିକେ ଥାଏ, ତ ସେଇଟାକୁ ଟିକେ ଦେଖିକି ସାବଧାନ କରିବେ। ଏଇଭଳି ଭାବରେ ଶିରାଟାକୁ ବାହାର କରିକି ରଖିଦେବେ। ଆଉ ବାହାର କରିସାରିଲା ପରେ ଏମିତି ହାତରେ, ଦୁଇ ହାତରେ ମକଚି ଦେବେ। ମକଚି ଦେଲେ କ'ଣ ହେବ ନା, ତା'ର ଯେଉଁ ଥାଏ କଣ୍ଟା କଣ୍ଟା ଅଂଶ ଅଂଶଟା ଥାଏ ସେଇଟା କଖାରୁ ଶାଗର, ସେଇଟା ମରିଯିବ। ସେଇଟା ଖାଇଲା ବେଳେ ବି ବେଶୀ ଖସଖସ ଲାଗିବନି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସାରୁ ପତ୍ର। ଏଇଟା ତ ଗାଁ ମାନଙ୍କରେ ବହୁତ ଇଜିଲି ମିଳିଯାଉଥିବ ଆଉ ସମସ୍ତେ ପ୍ରାୟତଃ ଲୋକ ଚିହ୍ନିଥିବେ ଏଇଟା ସାରୁ ପତ୍ର ବୋଲି। ସାରୁ ପତ୍ରର ମୁଁ ଯେଉଁ ପଟ ଉପରେ ଦେଖେଇଲି, ସେଇ ପଟ କେବେ ବି ଲଗେଇବେନି, ଉପର ହାତର ଉପର ପଟଟା, ନହେଲେ ସେଟା ବାଜିଲେ କୁଣ୍ଡେଇ ହେବ ହାତ। ତ ତଳ ପଟ ହିଁ ଚେଷ୍ଟା କରିବେ, ଆଭଏଡ଼ କରିବେ ଉପର ପଟ ହାତଟା ନ ବାଜିବା ପାଇଁ। ଦେଖନ୍ତୁ, ସାରୁ ଯେମିତି କଖାରୁ ଶାଗଟା ବଛା ହୁଏ, ସେମିତି ସାରୁ ଶାଗଟାକୁ ସେମିତି ହିଁ ବାଛିଦେବେ ଆଉ ଶିରାଟାକୁ ଅଲଗା କରିଦେବେ। ତା'ର ଶିରାଟାକୁ ପଡ଼େନି, ତ ସେଇ ଶିରାଟାକୁ ଅଲଗା କରିଦେବେ। ମୁଁ ଟିକେ ହାତରେ ଛିଡ଼େଇକି ବି ସେଠି ପକାଇଦେଲି। ପଛରେ ବି କଟା ହେବ। ଆଉ ଏଇଟା ଯେଉଁ କାନିସିରି ପତ୍ରଟା, ଏଇ ପତ୍ରଟା ଆମେ ଗୋଟା ରଖିବା, ପଛରେ ଏଇଟାକୁ ଧୋଇକି ଭଲ ଭାବରେ କଟା ହେବ। ଆଗ ତାକୁ ଭଲରେ ଧୋଇଦେବେ। ଧୋଇ ସାରି କଲା ପରେ ତା'ର ଭଲ ଭାବରେ ପାଣି ଛଡ଼େଇଦେବେ ତିନି ଚାରି ଥର। ଏଇଟା ଯେହେତୁ ତୋଳା ଶାଗ ନା, ବାଲି ଫାଲି ଲାଗିଥିବ କି କ'ଣ ହେଇଥିବ, ତ ଭଲ ଭାବରେ ଧୋଇ ଦେଇକି ତାକୁ ପାଣି ଭଲ ଭାବରେ ଛଡ଼େଇଦେବେ। ଆଉ ଏଇ ଶାଗ ଗୁଡ଼ା ସବୁ ମୁଁ ଆଗ ହାତରେ ଆଉ ଛିଡ଼େଇନି, ଯେହେତୁ ଏଇଟା କଟା ହେବ ପଛରେ। ଆଉ ଶାଗଟାକୁ ଯେତେ ଭଲ ଭାବରେ କାଟିବେ, ସେତେ ଲହୁଣୀ ଭଳିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ଧୋଇକି ଶାଗଟାକୁ ନେଇ ଆସିଛି। ଏଠି ଭଲ ଭାବରେ ତାକୁ ତିନି ଚାରି ଥର ଧୋଇଦେବେ। ଏଇଟା ଯେହେତୁ ଆମର ବାରି ଶାଗଟା, ତୋଳା ଶାଗ, ତ ଏଟାକୁ ମୁଁ ଭଲ ଭାବରେ ବାଲି ଫାଲି ଲାଗିଥିବ କି କ'ଣ, ସେଥିପାଇଁ ଭଲ ଭାବରେ ଧୋଇକି ନେଇ ଆସିଛି, ତାକୁ ପାଣି ଛଡ଼େଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ରଖିଛି ଗୋଟେ ନାହିଁ, ଫାଳେ ବାଇଗଣକୁ ମୁଁ ଏଠି କାଟିକି ନେଇଛି, ପାଣିରେ ରଖିଛି। ଯେହେତୁ ମୋର ବଡ଼ ବାଇଗଣ ଥିଲା, ମୁଁ ତାକୁ ଫାଳେ ନେଇଛି। ଭେଣ୍ଡି ଏଇଠୁ ମୁଁ 8ରୁ 10ଟା ଭେଣ୍ଡି କାଟିକି ନେଇଛି, ପୁରା ଛୋଟ ଛୋଟ ସରୁ ସରୁ କରି କାଟିକି ନେଇଛି। ଟିକେ ଅଧିକ ଭେଣ୍ଡି ପକାଇଲେ ଭଲ ଲାଗେ। ଏଇଟା ଆମର ବିଲର ମୁଗ ଡାଲି, ଆଉ ସେଥିପାଇଁ ବିଲ ମୁଗ ଡାଲିକୁ ତା'ର ଗୋଡ଼ି ବାହାର କରିକି ତାକୁ ଧୋଇକି ନେଇଯାଇଛି। ଏଇଠି ରଖିଛି ଜହ୍ନି, କଖାରୁ ଆଉ ଟିକ ଟିକ କରି କାଟି ଦେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି ଫୁଟେଇବା। ଆଉ ରସୁଣକୁ ଚୋପା ଲଗେଇକି ନେବେ, ମାନେ ଚୋପା ତା'ର ଛଡ଼େଇ ଦେବେନି, ଚୋପା ଥାଇକି ତାକୁ ଛେଚିକି ନେବେ। ଏଇଟା ମୁଁ ଗୋଟେ ବଡ଼ ରସୁଣ ପକାଇଛି, ଟିକେ ଅଧିକ ରସୁଣ ପକାଇଲେ ଏଇଟା ଭଲ ଲାଗେ। ତ ମୁଁ କହିଥିଲି ନା ପ୍ରେସରରେ ବନେଇବି, ତ ସେଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ଯେହେତୁ ମୋ ପାଖରେ ଟାଇମ୍ ନଥିଲା। ଆପଣ ଚାହିଁଲେ ବି ଏଟାକୁ ସେ ସେମ୍ ପ୍ରୋସେସ୍ରେ କଡ଼େଇରେ ବନେଇ ପାରିବେ, କିନ୍ତୁ କଡ଼େଇରେ ଟିକେ ଟାଇମ୍ ଲାଗିବ ସେଇଟା ସିଝିବା ପାଇଁ, ଆଉ ପ୍ରେସର୍ ବହୁତ ଜଲ୍ଦି ହେଇଯିବ। ଆଉ ଦେଖନ୍ତୁ, ପ୍ରେସର୍ରେ ଏଇଠି ମୁଁ ଯେଉଁ ମୁଗ ଡାଲିଟାକୁ ରଖିଥିଲି, ଜାଇଟାକୁ ଧୋଇକି ତାକୁ ପକାଇ ଦେଇଛି। ସେଇଟା ପକାଇ ସାରିଲା ପରେ ଏଇଠି ମୁଁ କଖାରୁ ପକାଇ ଦେଇଛି, ଜହ୍ନି ପକାଇ ଦେଇଛି, ଆଉ ଯେଉଁ ଟିକ ଟିକ କରି ରଖିଥିଲି ନା।
ସେଇ ଜହ୍ନିଟାକୁ ମୁଁ ଏଠି ଭଲ ଭାବରେ ପକାଇଦେଲି। ତାପରେ ଯେଉଁ ବାଇଗଣ ରଖିଥିଲି, ଫାଳେ ବାଇଗଣ, ସେଇଟାକୁ କାଟିକି ପାଣିରେ ଭିଜେଇ ରଖିଥିଲି ଯେଉଁ, ତାକୁ ସେଇଟା ପକାଇଦେଲି। ଏଠି ଗୋଟେ ଜିନିଷ ମୋ ପାଖରେ ନଥିଲା, ଯେଉଁଟାକି ହେଉଛି ସାରୁ। ସାରୁ ବି ଏଥିରେ ନିହାତି ଦରକାର, ତ ମୋ ପାଖରେ ନଥିଲା, ତ ମୁଁ ସାରୁ ଏଠି ପକାଇନି। ଆଉ ଆପଣଙ୍କ ପାଖରେ ଯଦି ଅଛି ସାରୁ, ଆପଣ ନିଶ୍ଚିନ୍ତ ପକାଇବେ, ତା'ର ଟେଷ୍ଟ ବହୁତ ହି ଭଲ ଲାଗିବ। ଜଣେ ଜଣେ ଏଥିରେ ଚାଉଳ ଗୁଣ୍ଡ ଦିଅନ୍ତି, ମୁଢ଼ି ଗୁଣ୍ଡ ଦିଅନ୍ତି, ଚାଉଳକୁ ଭାଜିକି ତା'ର ଗୁଣ୍ଡ କରିକି ଦିଅନ୍ତି, କେହି କେହି ପେଜ ବି ଦିଅନ୍ତି ଏଥିରେ। ଏଠି ମୁଁ ଶାଗଟାକୁ କାଟିକି, ଯେହେତୁ ମୁଁ ପ୍ରେସରରେ କରୁଛି ନା, ତ ସେଥିପାଇଁ କାଟିକି ଶାଗଟାକୁ ମୁଁ ଏଠି ନେଇଯାଉଛି। ଆଉ ଶାଗଟାକୁ କାଟିକି ନେଇଗଲେ କ'ଣ କି, ମାନେ ପ୍ରେସରରେ କଲେ କ'ଣ କି ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ସିଝିଯିବ। ଯଦି ଆପଣ କଡ଼େଇରେ କରୁଛନ୍ତି, ତ ଶାଗଟାକୁ ଟିକେ ଭଲ ଭାବରେ ଚୁନ ଚୁନ କରିକି କାଟିଦେବେ, ଆଉ କାଟି ସାରିଲା ପରେ ସିଝେଇବେ, ତ ସେଇଟା ବହୁତ ଜଲ୍ଦି ଆଉ ଇଜିଲି ସେଇଟା ସିଝିଯିବ। ଏଇଠି ମୁଁ ସବୁ ଶାଗକୁ ଏଠି କାଟିକି ମୁଁ ନେଇଯାଇଛି ଭଲ ଭାବରେ। ଆଉ ଆପଣମାନେ ଜାଣିଥିବେ କି ଶାଗରେ କେବେ ବି ଶାଗ ଭାଜିଲା ବେଳେ କିମ୍ବା ଅଲଗା କେଉଁ ଶାଗର କିଛି ଅନ୍ୟ ରେସିପି କଲାବେଳେ ଶାଗରେ ହଳଦୀ ପଡ଼େନି, କିନ୍ତୁ ଏଇ ଘାଣ୍ଟ ଶାଗ କଲାବେଳେ ଟିକେ ହଳଦୀ ଆଉ ନିଶ୍ଚୟ ପଡ଼େ, ବହୁତ ଅଳ୍ପ। ଆଉ ଏଠି ମୁଁ ହଳଦୀ ଦେଇଦେଇଛି, ଲୁଣ ଦେଇଦେଇଛି, ଆଉ ହାତରେ ପାଣି ଦେଇଦେଇଛି। ଯେହେତୁ ଜହ୍ନି ଅଛି, ଜହ୍ନିରୁ ପାଣି ବାହାରିବ ଆଉ ଶାଗରୁ ବି ପାଣି ବାହାରିବ, ତ ହାତରେ ଛିଞ୍ଚିକି ହିଁ ପାଣି ନେବେ। ଯଦି ପାଣି ପଛରେ କମ୍ ହେଲା, ଆପଣ ପଛରେ ପାଣି ଆଡ଼୍ କରିକି ଦେଇପାରିବେ, ଘାଣ୍ଟି ପାରିବେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ମୁଁ ବସେଇ ଦେଇଛି ପ୍ରେସରରେ, ଆଉ ଏଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଠି ମୁଁ 4ରୁ 5ଟା ହ୍ୱିସିଲ୍ ଦେଇଦେବି। ଆଉ 4ରୁ 5ଟା ହ୍ୱିସିଲ୍ ଏ ଶାଗ ପାଇଁ ନିହାତି ଯଥେଷ୍ଟ ହେଇଯିବ, କାହିଁକିନା ଏଇଟା ଯେତେ ଶାଗଟା ସିଝିଯିବ, ସେଟା ବେଶୀ ଭଲ ଲାଗିବ ପାଟିକି। ଏଠି ଶାଗଟା ବି ସିଝି ଯାଇଛି, ଦେଖନ୍ତୁ। ପ୍ରେସର୍ ମୁଁ ଖୋଲିଦେଲି ଭଲ ଭାବରେ। ପ୍ରେସର୍ ଖୋଲି ସାରିଲା ପରେ ତାକୁ ଭଲ ଭାବରେ ଟିକେ ଦେଖିଦେବେ। ମୁଁ ତା'ର କନସିଷ୍ଟେନ୍ସିଟା ଚେକ୍ କରିଦେଉଛି। ଦେଖନ୍ତୁ କେତିକି ପାଣି ଅଛି କି ନ ଅଛି। ଯେହେତୁ ମୋର ଟିକେ ପାଣି ନଥିଲା, ତ ମୁଁ ଏଥିରେ ଆଉ ଟିକେ ଜଷ୍ଟ ଅଳ୍ପ ପାଣି ଦେବି। ଆଉ ପାଣି ଦେଇ ସାରିକି ତାକୁ ଭଲ ଭାବରେ ତାକୁ ଘୋଟି ଦେବା। ଯେଉଁ ତା ଗୋଟେ ଘୋଟଣା ଆସେନି, ମୁଁ ଦେଖାଇ ଦେଉଛି କେମିତି ଘୋଟି, ଯେମିତି ଆଳୁ ସ୍ମାସର୍ ଆଉ ପଟାଟୋ ସ୍ମାସର୍ରେ, ସେଇ ପଟାଟୋ ସ୍ମାସର୍ରେ ସ୍ମାସ୍ କରିଦେବେ। ଦେଖନ୍ତୁ, ଏଇଭଳିଆ କିଛି ଜିନିଷ କି ଆପଣ ଚାହିଁଲେ ଡଙ୍କିରେ ବି ଆପଣ କରିପାରିବେ, ଘୋଟି ପାରିବେ। ଏଇଭଳି ଭାବରେ ଯେମିତି ମୁଁ ଘୋଟୁଛି, ସେମିତି ଘୋଟିଦେବେ। ଆଉ ଯେଉଁ ମୋର ଏଠି ଟିକେ ପାଣି କମ୍ ଥିଲା, ତ ମୁଁ ଏଇଠି ଆଉ ଟିକେ ଅଳ୍ପ ପାଣି ମୁଁ ଆଡ଼୍ କରିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି ପୁରା, ସେଟା ପୁରା ମ୍ୟାଶ୍ ହେଇଯାଇଛି। ଆଉ ସିଝି ତାକୁ ପାଣି ଦେଇକି ଏଇ ପ୍ରୋସିଜର୍ଟା ମୁଁ ଯେମିତି ପ୍ରେସରରେ କରୁଛି, ପୁରା ଏକ୍ଜାକ୍ଟଲି ସେମିତି ଆପଣ କଡ଼େଇରେ ବି କରିବେ। ଆଉ କଡ଼େଇରେ କେବଳ ଏତିକି ଫରକ ଯେ ପ୍ରେସରରେ ଟିକେ ଜଲ୍ଦି ସିଝିଯିବ, କଡ଼େଇରେ ଟିକେ ଟାଇମ୍ ଲାଗିବ। ଆଉ ଆପଣ ପ୍ରେସର ବଦଳରେ କଡ଼େଇ ୟୁଜ୍ କରିବେ, ବାସ୍ ସେତିକି, ଆଉ ନହେଲେ କିଛି ବି ୟାର ଡିଫରେନ୍ସ ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ତାପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇକୁ ଭଲ ଭାବରେ ଏଠି ମୁଁ ଗରମ କରିଦେଇଛି। ଗରମ କରିସାରିଲା ପରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରିବି। ଏଥିରେ ଆପଣ ସୋରିଷ ତେଲ ୟୁଜ୍ କରିପାରିବେ, ବହୁତ ହି ଭଲ ଟେଷ୍ଟ ଆସିବ। ଆଉ ତେଲଟା ଏଇଠି ମୋର ଭଲ ଭାବରେ ପୁରା ଗରମ ହେଇସାରିଲାଣି, ଦେଖିପାରୁଥିବେ ଧୂଆଁ ବି ବାହାରୁଛି। ଏଇ ଯେଉଁ ଭେଣ୍ଡିକି ରଖିଥିଲି କାଟିକି, ସେ ଭେଣ୍ଡିକି ଏବେ ଦେଇକି ତାକୁ ଟିକେ ଭାଜିଦେବା। ଆଉ ଭେଣ୍ଡିଟାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଆମେ ଲାଲ ଲାଲ କରିକି ଭାଜିଦେବା। ଆଉ ଭେଣ୍ଡିଟାକୁ ଭାଜି ସାରିଲା ପରେ ତାପରେ ଆମେ ସେଇଟା ପ୍ରେସରରେ ଦେବା। ଆଉ ତାପରେ ଏଥିରେ ଟିକେ ମୁଁ ଲୁଣ ପକାଇଦେଲି, ଅଳ୍ପ ଟିକେ ଜଷ୍ଟ। ଶାଗରେ ଯେହେତୁ ଆମେ ଲୁଣ ପକାଇଛେ, ସେଇ ଅନୁସାରେ ଭେଣ୍ଡିକି ଦେଖିକି ଲୁଣ ପକାଇବେ। ଜଷ୍ଟ ହାଲକା ହାଲକା, ଭେଣ୍ଡିଟା ଜଷ୍ଟ ସିଝିବା ପାଇଁ, ଟିକେ ଲାଲ ଲାଲ ହେବା ପାଇଁ, ଆଉ ତାଠୁ ଅଧିକ ଦେବେନି। ଦେଖନ୍ତୁ, ଭେଣ୍ଡି ମୋର ଲାଲ ଲାଲ ହେଇକି ଭାଜି ହେଇସାରିଲାଣି। ଆଉ ତାକୁ ଏବେ କ'ଣ କରିବା ନା, ଏଟାକୁ ଆମେ ଯେଉଁ ପ୍ରେସରରେ ଯେଉଁ ଶାଗ ରଖିଥିଲେ ସେଇଠିକି ଢାଳିଦେବା। ଆଉ ତାକୁ ସେଇଥିରେ ଶାଗରେ ତାକୁ ଭଲ ଭାବରେ ପୁଣି ଆଉଥରେ ଘୋଟିଦେବା, ଡଙ୍କା ସାହାଯ୍ୟରେ ହେଉ କିମ୍ବା ସେ ପଟାଟୋ ସ୍ମାସର୍ ହେଉ, ଆପଣ ଯେଉଁଥିରେ ବି ଘାଣ୍ଟିବାକୁ ଚାହୁଁଛନ୍ତି ସେଇଥିରେ ବି ତାକୁ ଘୋଟିଦେବା। ପୁଣି ସେଇ କଡ଼େଇଟାକୁ ସେଥିରେ ବସେଇକି ସେଟାକୁ ଟିକେ ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ଆଉ କଡ଼େଇଟା ଭଲ ଭାବରେ ଗରମ ହେଇସାରିଲା ପରେ ଦେଖନ୍ତୁ, ମୁଁ ସେଥିରେ ଏଗେନ୍ ମୁଁ ସୋରିଷ ତେଲ ହିଁ ୟୁଜ୍ କରୁଛି। ଆଉ ସୋରିଷ ତେଲର ଏଇରେ ରିଫାଇନ୍ ତେଲ ୟୁଜ୍ କରିଦେବେ ଯଦି ନା, କିଛି ତା'ର ଆଉ ଟେଷ୍ଟ ହିଁ ରହିବନି। ତ ଏଇଠି ମୁଁ ଦେଖନ୍ତୁ ସୋରିଷ ପକାଇଦେଲି। ତେଲ ଗରମ ହେଇସାରିଲା ପରେ ଟିକେ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଫୁଟିଲା ପରେ ଗୋଟେ ଲଙ୍କା ପକାଇଦେଲି, ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ଟିକେ ଭାଜି ହେଇ ସାରିଲା ପରେ ଯେଉଁ କଞ୍ଚା ଲଙ୍କା ମୁଁ ରଖିଥିଲି, ତାକୁ ମଝିରୁ ସ୍ଲିଟ୍ କରିକି, ଫାଳ କରିକି ସେଇ କଞ୍ଚା ଲଙ୍କାକୁ ସେଥିରେ ଦେଇଦେଲି। କଞ୍ଚା ଲଙ୍କା ଦେଇସାରିଲା ପରେ ସେଇଟା ଟିକେ ଭାଜି ହେଇଗଲେ ଏଇଠି ମୁଁ ଯେଉଁ ରସୁଣକୁ ଛେଚିକି ରଖିଥିଲି, ଟିକେ ରସୁଣ କ୍ୱାଣ୍ଟିଟି ଏଥିରେ ଟିକେ ଅଧିକ ନେବେ ତ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ରସୁଣକୁ ଏଇଠି ଦେଇସାରିଲା ପରେ ତାପରେ ରସୁଣ ଟିକେ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବ। ତାକୁ କଞ୍ଚା ଛାଡ଼ିବେନି। କଞ୍ଚା ଛାଡ଼ିଦେଲେ ତା'ର କିଛି ବି ସ୍ମେଲ୍ ଆସିବନି, କଞ୍ଚା ହିଁ ସ୍ମେଲ୍ ଲାଗିବ ରସୁଣର। ତ ରସୁଣଟାକୁ ଭଲ ଭାବରେ ସେଥିରେ ଭାଜି ସାରିଲା ପରେ ଦେଖନ୍ତୁ, ଗୋଲ୍ଡେନ୍ ହେଇଗଲାଣି। ଯେଉଁ ଶାଗଟାକୁ ଆମେ ରଖିଥିଲେ ତାକୁ ଭେଣ୍ଡି ପକାଇକି, ସେଇ ଶାଗଟାକୁ ମୁଁ ସେଇଥିରେ ଦେଇଦେବି। ଦେଖନ୍ତୁ, ମୁଁ ପାଣି ଦେଇକି ସେଇଟା ଟିକେ ଏଇ ଏତିକି ବହଳା ହିଁ ମୁଁ ରଖିଛି। ଆପଣ ଯଦି ପୁରା ଥିକ୍ ଖାଇବାକୁ ଚାହୁଁଥିବେ, ପୁରା ଥିକ୍ କରିପାରିବେ, ନହେଲେ ଯଦି ପାଣି ଦେଇକି ଟିକେ ପତଳା କରିବାକୁ ଚାହୁଁଥିବେ, ଟିକେ ପତଳା ବି କରିପାରିବେ। ବେଶୀ ପତଳା କରିବେନି କି ବେଶୀ ପାଣି ରଖିବେନି, ତ ଏଇଟା ବେଶୀ ଭଲ ଲାଗିବନି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଭଲ ଭାବରେ ଗୋଳେଇ ଦେଇକି ତାପରେ ଆମେ କ'ଣ କରିବା ନା ଫ୍ଲେମ୍ଟାକୁ ବନ୍ଦ କରିଦେବା। ଏଟାକୁ ବେଶୀ ଫୁଟେଇବେନି, ଯେହେତୁ ଆମେ ଆଗ ଫୁଟେଇଛେ, ତ ଏଟାକୁ ଆଉ ବେଶୀ ଫୁଟାଫୁଟି କିଛି କରିବେନି। ତ ଏଇଟାକୁ ଏବେ ଆମେ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ଘାଣ୍ଟ ଶାଗ। ଆଉ ଏଥିରେ ଯଦି ସାରୁ ବି ପକାଇ ପାରିବେ, ପେଜ, ଯେମିତି କହିଲି କି ପେଜ ଆଉ କ'ଣ ମୁଢ଼ି ଗୁଣ୍ଡ ଆଉ ଚାଉଳ, ଭଜା ଚାଉଳ ଚୁନାର ଗୁଣ୍ଡ ପକାଇଲେ ବି ଏଇଟା ବହୁତ ହି ଟେଷ୍ଟ ଲାଗିବ। ସାରୁ ଥିଲେ ଆପଣ ସାରୁ ନିଶ୍ଚୟ ପକାଇବେ। ଦେଖନ୍ତୁ, ଆମର ଏଇଠି ପ୍ରିପେୟାର ହେଇଗଲା ଘାଣ୍ଟ ଶାଗ। ତ ଆପଣ ଏଇଭଳି ଭାବରେ ବନାନ୍ତୁ ଆଉ ମୁଁ ଯେଉଁ ଯେଉଁ ଷ୍ଟେପ୍ କହିଲି ସେଇଟାକୁ ଫଲୋ କରନ୍ତୁ। ଦେଖିବେ, ଖାଇବେ, ଦେଖିବେ ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ଇଜି ଏଇଟା ବନେଇବା। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟସ୍ କରିକି ଜଣେଇବେ ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ମୋତେ କେମିତି ଲାଗିଲା। ରହୁଛି, ନମସ୍କାର। ଆଜି ପାଇଁ ଭିଡ଼ିଓଟି ଏତିକି।